ପୂର୍ବତନ ବିଧାୟକ ତଥା ବିଜେଡିରୁ ବହିଷ୍କୃତ ନେତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଶକ୍ତି ପ୍ରଦର୍ଶନ। ଚୌଦ୍ୱାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ଓଏମ୍ପି ପର୍ଯ୍ୟନ୍ତ ଆସିଥିଲା। ପରେ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହଜାର ହଜାର ପ୍ରଭାତଙ୍କ ସମର୍ଥକ ଉପସ୍ଥିତ ଥିଲେ। ଏହା ସହିତ ଚୌଦ୍ୱାର କଟକର 8 ଜଣ କର୍ପୋରେଟର ଏବଂ ଚୌଦ୍ୱାରର କିଛି କାଉନସିଲର, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କିଛି ବରିଷ୍ଠ ନେତା ଉପସ୍ଥିତ ରହି ପ୍ରଭାତଙ୍କୁ ତାଙ୍କ ସମର୍ଥନ ଜଣାଇଥିଲେ। ଚୌଦ୍ୱାର କଟକର 1500 ନେତା ଏବଂ କର୍ମୀମାନେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି ପ୍ରଭାତ କହିଛନ୍ତି।
4ଟା ବେଳେ ସାଧାରଣ ସଭା ଥିଲା, 7ଟା ବେଳେ ସଭା ଆରମ୍ଭ ହେଇଛି, ଯେଉଁଥିପାଇଁ ନିଜେ ଅତ୍ୟନ୍ତ ଦୁଃଖିତ। ଏତେ ସଂଖ୍ୟାର ରାସ୍ତା ସାରା ଯେଉଁ ସମ୍ବର୍ଦ୍ଧନା ଜୀବନରେ ଭୁଲି ହେବ ନାହିଁ। ଏ ଲଢ଼େଇ ଆରମ୍ଭ କରିଥିଲି 1996 ମସିହାରୁ କଟକ ଜିଲ୍ଲା ସାମାଜିକ ସଂଗଠନ ଭାବରେ। କୌଣସି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, କର୍ପୋରେଟର, କାଉନସିଲର ନଥାଇ ଏ ଲଢ଼େଇ ଏ ମାଟି ସ୍ୱାଧୀନ ଭାବରେ ନିର୍ବାଚିତ କରି ସମସ୍ତଙ୍କର ରହିଲା ସମର୍ଥନ। ଯାହା ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ ନେବେ, ସେ ନିଷ୍ପତ୍ତି ସମସ୍ତେ ସହଯୋଗ କରିବେ। ଆଜି ସମସ୍ତେ ତାଙ୍କର ଚିନ୍ତାଧାରା ଆମ ଉପରେ ଛାଡ଼ିଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇଦେବୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ। ଆପଣମାନେ ଓଡ଼ିଶାବାସୀଙ୍କୁ ଦେଖେଇ ସାରିଲେଣି କୋଉଭଳି ଭାବରେ ସାରା ରାସ୍ତା ସାରା କଲେଜ ଛକଠୁ ଆରମ୍ଭ କରି, ମଙ୍ଗଳାବାଗଠୁ ଆରମ୍ଭ କରି, ଆପଣଙ୍କର ମାତା ମଠଠୁ ଆରମ୍ଭ କରି, ରାଣୀହାଟଠୁ ଆରମ୍ଭ କରି, କୋଉଭଳି ଭାବରେ ଗୋପାଳ ସାହିଠୁ ଆରମ୍ଭ କରି ଚୌଦ୍ୱାର ପର୍ଯ୍ୟନ୍ତ, ଚୌଦ୍ୱାରର ସବୁ ଛକ, ଗୋପାଳେଶ୍ୱର ମନ୍ଦିରରୁ ଆରମ୍ଭ କରି କୋଉଭଳି ଭାବରେ ମାନେ ରହିଛି ସମର୍ଥନ, ବିଶେଷ କରି ଚାଉଳିଆଗଞ୍ଜବାସୀ କୋଉଭଳି ଭାବରେ ସମର୍ଥିତ।
ଲୋକ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗାଡିରେ ବୋହିକି ଆଣିଛନ୍ତି। ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗାଡିରେ ବୋହିକି ଆଣିଛନ୍ତି।
ଗାଡ଼ିରେ କେତେ ଗାଡ଼ିରେ ଆସିବେ?
ତଥାପି ଦୁନିଆ ଗାଡି ଲାଗିଥିଲା।
20,000 ଲୋକ କ'ଣ ଗାଡ଼ିରେ ଆସିପାରିବେ?
ସାର୍, ଯୋଉ କର୍ପୋରେଟର ମାନେ ଆସିଥିଲେ?
କୋଉଥିରେ ଆସିଛନ୍ତି ପ୍ରକୃତରେ?
ପ୍ରକୃତରେ ଏଇଠୁ ଆପଣ ଦେଖନ୍ତୁ, ଏଇ ଚାଉଳିଆଗଞ୍ଜରୁ ପ୍ରାୟ 2000 ଆସିଛନ୍ତି। ଚାଉଳିଆଗଞ୍ଜ 2000 ଉର୍ଦ୍ଧ୍ୱ। ଚାଉଳିଆଗଞ୍ଜ ୱାର୍ଡରୁ, ପ୍ରତ୍ୟେକ ୱାର୍ଡରୁ ପ୍ରାୟ 21ଟି ମୁଖ୍ୟ ୱାର୍ଡ କଟକ ସହରର ଯଦି 400 ଲେଖା ଆସିଥିବେ, ଆପଣ ହିସାବ କରନ୍ତୁ।
ଆପଣଙ୍କ ପଲିଟିକାଲ ଷ୍ଟାଣ୍ଡ କଣ ରହିବ ଟିକେ କୁହନ୍ତୁ। ଆଗାମୀ ପଲିଟିକାଲ ଷ୍ଟାଣ୍ଡ କଣ ରହିବ?
ଏବଂ 5ଟି ପଞ୍ଚାୟତ ଅଛି, 19ଟି ୱାର୍ଡ ଚୌଦ୍ୱାର ମ୍ୟୁନିସିପାଲିଟି।
ଫ୍ୟୁଚର ପଲିଟିକାଲ ଷ୍ଟାଣ୍ଡ କଣ ରହିବ? ଦଳ ଗଢିବେ ନା ଦଳରେ ରହିବେ? ଫ୍ୟୁଚର ପଲିଟିକାଲ ଷ୍ଟାଣ୍ଡ କଣ ରହିବ, ଏଇଟା ସଂକ୍ଷେପରେ କୁହନ୍ତୁ।
ନାଇଁ, ଦଳ ଗଢ଼ିବାର ପ୍ରଶ୍ନ
ଦଳରେ ରହିବେ?
ଭାବୁଛି ସେ ନିଷ୍ପତ୍ତି ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଜଣେଇ ଦିଆଯିବ।
ବିଜେପିରେ
ତେବେ ଏହି ସଭାରେ ବିଜେଡିରୁ ନିଲମ୍ବିତ ବିଧାୟକ ତଥା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ପ୍ରଭାତଙ୍କ ମହାନଦୀ ବିହାରସ୍ଥିତ ବାସଭବନକୁ ଆସି ସାକ୍ଷାତ କରି ଧନ୍ୟବାଦ ଜଣାଇଥିଲେ। ଗୋଟିଏ ଦିନ ପରେ ପ୍ରଭାତ କଟକରେ ବାଇକ୍ ରାଲି କରିବା ସହ ସାଧାରଣ ସଭା ମାଧ୍ୟମରେ ନିଜ ସମର୍ଥିତ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବା ସହ ଚୌଦ୍ୱାର କଟକରେ ତାଙ୍କ ଦବଦବା ପ୍ରଦର୍ଶନ କରିଛନ୍ତି।
କହୁଛନ୍ତି ଯାହା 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 କହିଛନ୍ତି ସେ ସବୁ ଠିକ କଥା କହିଛନ୍ତି। ଏବେ ଶକ୍ତି ପ୍ରଦର୍ଶନ ହେଇପାରେ, କିନ୍ତୁ ଆମେ ଜାଣିବାରେ ଏଇଟା ହେଉଛି ତାଙ୍କର ଗୋଟେ ବନ୍ଧୁ ମିଳନ। ଯେହେତୁ ସେ ସୁଖ ଦୁଃଖରେ ଅଛନ୍ତି, ଚୌଦ୍ୱାର କଟକର ପ୍ରତିଟି ଲୋକଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସିଛନ୍ତି। ଆମେ ସେ ତ କୋଉ ଦଳକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆମେ ପ୍ରଥମରୁ ବି କହିଥିଲୁ, ଆମର ଦୁଇ ଜଣ ନେତା, ଆମର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଚୌଦ୍ୱାର କଟକର ପ୍ରଭାତ ବାବୁ।
ଆଜି ଅନେକ କର୍ମୀ ଆଜି ଅନେକ କର୍ମୀ ଇସ୍ତଫା ଦେଲେ, ଆପଣଙ୍କ ଷ୍ଟାଣ୍ଡ କଣ ରହିବ?
ନା, ଆମର ଇସ୍ତଫା ଦେଇନୁ।
ସାର୍, ଆଜି କେତେ?
8 ଜଣ ଆସିଥିଲେ।
8 ଜଣ। କିଏ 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 କିଏ, କେଉଁମାନେ ସାର୍ ଆସିଛନ୍ତି?
ଆସିଥିଲେ ଆପଣଙ୍କର ଲୋକାଲ କର୍ପୋରେଟର 42ର ମୀନା ସାହୁ ଆସିଥିଲେ, ପଦ୍ମିନୀ ସାହୁ ଆସିଥିଲେ, ମୁଁ ଆସିଥିଲି, ଅରବିନ୍ଦ ଜେନା ଆସିଥିଲେ, ତାପରେ ସୌଭାଗ୍ୟ ଲୋକ ଆସିଥିଲେ, ତାପରେ ଆପଣଙ୍କର ବିଶ୍ୱବନ୍ଧୁ ଆସିଥିଲେ, ଯତୀନ ବେହେରା ଆସିଥିଲେ।
ସେପଟେ ପ୍ରଭାତ ନିଜ କର୍ମୀଙ୍କ ସହ ଚୌଦ୍ୱାରରୁ ବାଇକ୍ ରାଲି ଆରମ୍ଭ କରି ଜଗତପୁର, ଜୋବ୍ରା, ନୂଆପାଟଣା, ମଙ୍ଗଳାବାଗ, ରାଣୀହାଟ ଏବଂ ଓଏମ୍ପି ଦେଇ ଚାଉଳିଆଗଞ୍ଜ ପଡ଼ିଆରେ ପହଞ୍ଚିଥିଲେ। ପ୍ରଭାତ ମଞ୍ଚରେ ପୁରୁଣା କଥାକୁ ମନେ ପକାଇ କହିଥିଲେ ଯେ 45 ଜଣ ବିଧାୟକଙ୍କ ଆଗରେ ସୌଭିକକୁ ଅପମାନିତ କରାଗଲା। ପୁଅ କିପରି ରାଜ୍ୟସଭା ନିର୍ବାଚନରେ ସହଯୋଗ କରିଥାନ୍ତା? ରାଜନୀତି ଏଇଠୁ ଆରମ୍ଭ ହେଲା। ଏ ଲଢ଼େଇ ସତ୍ୟର ଲଢ଼େଇ ହେବ। ଅନ୍ୟପଟେ ସୌଭିକ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ବିଜେଡିରୁ ନିଲମ୍ବିତ ହୋଇଛି ଏବଂ ମୁଁ ଯଦି ଦଳରେ ଅଦରକାରୀ, ତାହେଲେ ଦଳରେ ରଖିଛନ୍ତି କାହିଁକି ବୋଲି ଆଜି ବି ପ୍ରଶ୍ନ କରିବାକୁ ଚାହେଁ।
ଖାସ କରିକି ଚୌଦ୍ୱାର କଟକର ଆମର ଯେଉଁ ବଡ଼ ପରିବାରଟି ରହିଛି, ପରିବାରର ସମସ୍ତ ଗୁରୁଜନ ମାନେ, ମୋର ମା ମାନେ, ମୋର ଦାଦା, ଖୁଡ଼ି, ଭାଇ, ଭଉଣୀ, ମାମୁଁ, ମାଇଁ ସମସ୍ତେ ଆଜି ଏକତ୍ରିତ ହେଇଥିଲେ ଏବଂ ଭୁଲ ହେବନି କହିଲେ ଅକୁଣ୍ଠ ସମର୍ଥନ ମଧ୍ୟ ଜାହିର କରିଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ସପକ୍ଷରେ। ତ ମୁଁ ମଧ୍ୟ କହିଥିଲି, ଯେତେବେଳେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳର ମୁଖ୍ୟ ସଚେତକ, ଯେତେବେଳେ ଗଣମାଧ୍ୟମରେ କହିଥିଲେ ଯେ ସେମାନେ ଅଦରକାରୀ ବୋଲି, ବ୍ୟକ୍ତିଗତ ସ୍ତରରେ ମଧ୍ୟ ମୁଁ କହିଥିଲି, ଯଦି ଅଦରକାରୀ କହୁଛନ୍ତି ତାହେଲେ ରଖିଛନ୍ତି କ'ଣ ପାଇଁ ବୋଲି ଏ ପ୍ରଶ୍ନ ମଧ୍ୟ ମୁଁ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ କରିଥିଲି ଗଣମାଧ୍ୟମ ଜରିଆରେ। ଆଜି ମଧ୍ୟ ସେ ପ୍ରଶ୍ନ କରିବା ପାଇଁ ଚାହେଁ। ମୁଁ ବହୁତ ଖୁସି ହେବି ଏବଂ ନିଜକୁ ଗର୍ବ ଅନୁଭବ କରିବି ଯଦି ଡକ୍ଟର ପ୍ରଭାତ ବିଶ୍ୱାଳ, ଯଦି ତ ନୁହଁ, ନିଶ୍ଚିନ୍ତ ଭାବରେ ପ୍ରତ୍ୟକ୍ଷ ରାଜନୀତିରେ, ପରୋକ୍ଷ ରାଜନୀତିରେ ସେ କେଉଁଠି ଥିଲେ? ଦେଖନ୍ତୁ, ଭବିଷ୍ୟତ ନିର୍ଦ୍ଧାର କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଯାହା ବି ହେବ କେଉଁଥିରେ କିଛି ଦୁଃଖ ନାହିଁ। ନା ପୂର୍ବରୁ କେବେ ଦୁଃଖ ଥିଲା, ନା ଭବିଷ୍ୟତରେ କେବେ ଦୁଃଖ ରହିବ।